अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଦେଖୁଛି ତମେ ସଲ୍ୟୁସନ୍ ଶୁଣିବା ପାଇଁ କି ବହୁତ ଡେସ୍ପରେଟ୍ ଅଛ।
ଶୁଣ ଟିନା, ଯଦି କହିବାର ଅଛି କୁହ। ଟାଇମ୍ ପାସ୍ କରିବା ପାଇଁ ନା ମୋ ପାଖେ ଟାଇମ୍ ନାହିଁ।
ଓକେ, ଶୁଣ, ତମ ପାଇଁକି ମୋ ପାଖରେ ଗୋଟେ ବହୁତ ବଢ଼ିଆ ଅଫର୍ ଅଛି to rejoin the company again. ମାନେ ତମେ ଆଉ ଥରେ କମ୍ପାନୀକୁ ଜଏନ୍ କରିନିଅ। ଦେଖ ସିଦ୍ଧାର୍ଥ, ତମେ ଯଦି ଝିଲି ଅଣ୍ଡରରେ କାମ କରିବ ତାହେଲେ ତମକୁ ସଫୋକେସନ୍ ଫିଲ୍ ହେବ। ତା ଛଡ଼ା ତମେ ବିଜନେସରେ ଏତେ ହାର୍ଡୱାର୍କ କରିବ ଆଉ ସବୁ ପ୍ରଫିଟ୍ ସେ ଝିଲି ନେଇଯିବ। ତେଣୁ ତମେ ପୁଣି ଥରେ ମୋ କମ୍ପାନୀରେ ଜଏନ୍ କର ଆଉ ନିଜ ପାଇଁ ଅର୍ନ କର। ଶୁଣ, ଏଇସବୁ କରିବା ଦ୍ୱାରା ତମେ ଆଉ ସେ ଝିଲି ଉପରେ ଡିପେଣ୍ଡ କରିବନି। ମୋ ପ୍ରପୋଜାଲ ତମକୁ କେମିତି ଲାଗିଲା ସିଦ୍ଧାର୍ଥ? ଝିଲି ଯେମିତି ବିହେଭ୍ କରୁଛି, ମୋତେ ଲାଗୁଛି ସିଦ୍ଧାର୍ଥ ବହୁତ ଜଲ୍ଦି ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିନେବେ।
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୋ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ନଈ ଯେଉଁଠି, ଆଜି ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ।
ମୋ ଘର ଲୋକ ଠିକ କଥା କହୁଛନ୍ତି। ତମେ ମୋର ସେଇ ଝିଲି ହେଇନପାର, କାହିଁକି ନା ଆଗର ଝିଲି ଆଉ ଏବେ ଯୋଉ ସ୍ତ୍ରୀ ଲୋକ ମୋ ସାମ୍ନାରେ ଠିଆ ହେଇଛନ୍ତି, ତମ ଦି ଜଣଙ୍କ ଭିତରେ ଆକାଶ ଆଉ ପାତାଳ ପାର୍ଥକ୍ୟ ଅଛି। ତମ ପାଖରେ ଝିଲିଙ୍କର ଚେହେରା ଥାଇପାରେ, କିନ୍ତୁ ତାଙ୍କ ପରିକା ହୃଦୟ ନାହିଁ। ତମେ ଏ ଘରକୁ ଛାରଖାର କରିବା ପାଇଁ ଆସିଛ, ମୋ ଘର ଲୋକଙ୍କର ସୁଖ ଶାନ୍ତି ନଷ୍ଟ କରିବା ପାଇଁ ଆସିଛ।
ଢେଉ ସାଥେ ତୋଳିଥିଲେ ବାଲି ଘରଟିଏ, ଭାଙ୍ଗି ଦେଲା ସବୁ ଭରସା। ବେଳେ ବେଳେ ସପନଟା ଲୁହ ଦେଇ ଝରେ, ସତେ ଅଦିନିଆ ବରଷା।
ଏ ଡାଏରୀ ଆଉ ଲେଟର ମୁଁ ସବୁଦିନ ପଢୁଥିଲି, କେବଳ ଗୋଟେ ହିଁ ଆଶାରେ, ତମେ ଦିନେ ମୋ ପାଖକୁ ଫେରି ଆସିବ।
ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବହୁତ ପ୍ରୋବ୍ଲେମକୁ ସାମ୍ନା କରିଛି, କିନ୍ତୁ ଆଜି ଯାଇ କେବେ ବି ଏତେ ଫ୍ରଷ୍ଟ୍ରେଟ୍ ହେଇନଥିଲି ଯାହା ଆଜି ତମ ବିହେଭିୟର ପାଇଁ ହେଇଛି ଝିଲି।
ଠାରୁ ବୋଧେ ବେଶୀ ଭଲ ପାଏ, ଟପିଗଲି ସୀମାରେଖା। ମୋ ପାଇଁ ମୋ ପ୍ରେମ ମରିଯିବ, ମୋ ପାଇଁ ମୋ ପ୍ରେମ ମରିଯିବ।
ତମେ ଯେତେବେଳେ ମୋ ପାଖରେ ନଥିଲ ନା, ତମକୁ କେତେ ମିସ୍ କରୁଥିଲି, ପ୍ରତି ମୁହୂର୍ତ୍ତର ହିସାବ ଏଇଠି ଲେଖିକି ରଖିଛି। ତମେ ଆଜିକାଲି ସବୁ ଜିନିଷର ହିସାବ ନଉଛ ନା, ମୋର ସେଇ ପ୍ରତି ମୁହୂର୍ତ୍ତର ହିସାବ ବି ପଢ।
କାଲି ଦେଖୁଥିଲି ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରି।
ମୋତେ ଲାଗୁଛି ତମେ କୋଉଠି ପ୍ରେମରେ ଧୋକା ଖାଇଛ। ନିଅ, ଆକୁ ପିଅ, ନିଜର ସବୁ ଦୁଃଖ ଭୁଲିଯିବ। ଯିଏ ତମକୁ ଭଲ ପାଇକି ଧୋକା ଦେଇଛି, ତାକୁ ବି ଭୁଲିଯିବ। ଯିଏ ଦିନେ ତମକୁ I love you କହିଥିଲା, ଆଜି ଯଦି ତମକୁ ସେ ଧୋକା ଦିଏ, ତମେ ତାକୁ ବି ଭୁଲିଯିବ।
ଏଇ ବିଜନେସ୍ ପେପରରେ ଜେଜେ ବାବୁଙ୍କର ସାଇନ୍ ଅଛି, ଦେଖ। ସେଦିନ ଏଇ ବିଜନେସ୍ ପେପର ତଳେ ମୁଁ ପ୍ରପର୍ଟି ପେପର ବି ଖଞ୍ଜି ଦେଇଥିଲି ଆଉ ଜେଜେ ବାବୁ ସେଥିରେ ବି ସାଇନ୍ କରିଦେଇଥିଲେ। ମୁଁ କେବଳ ଏଠିକି ମୋ ପ୍ରପର୍ଟି ଆଉ ମୋ ଟଙ୍କା ପାଇଁ ଆସିଛି। ଯେଉଁ ସବୁ ଟଙ୍କାକୁ ଏ ଘରର ଲୋକମାନେ ପାଣି ଭଳି ଖର୍ଚ୍ଚ କରୁଛନ୍ତି, ମୁଁ ସେଇ ସବୁ ଟଙ୍କାର ହିସାବ ନେବା ପାଇଁ ଆସିଛି।
I love you, Jhilli. I love you very much.
ଏସବୁ ପଛରେ ଗୋଟିଏ କାରଣ, ଟଙ୍କା। ଟଙ୍କା ପାଇଁ ହିଁ ଝିଅମାନେ ଧୋକା ଦିଅନ୍ତି।
ମୁଁ କେବଳ ଏଠିକି ମୋ ପ୍ରପର୍ଟି ଆଉ ମୋ ଟଙ୍କା ପାଇଁ ଆସିଛି। ଜେଜେ ବାବୁଙ୍କର ନା ଆଉ କିଛି ବି ନାହିଁ। ଏସବୁ ଏ ଝିଲିର। ମୁଁ କାହା ପାଖରୁ କିଛି ଦାନ ଆକାର କିମ୍ବା ଭିକ ଭାବରେ ନେବାକୁ ଚାହୁଁନାହିଁ। ସବୁ କିଛି ମୁଁ ମୋ ବୁଦ୍ଧି ହିସାବରେ ହାସିଲ କରିବାକୁ ଚାହୁଁଛି।
ଅନ୍ଧ ପ୍ରେମିକ ମୁଁ ପାରିଲିନି ଚିହ୍ନି, କିଏ ମୁହଁ କିଏ ମୁଖା। ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା।
ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା।
ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଇଭେନ୍ ମୋ ମାମା ବି ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ମୁଁ ଯେତେବେଳେ ଛୋଟ ଥିଲି, ମୋ ମାମା ଆପଣଙ୍କ ଗୀତ ମୋତେ ବହୁତ ଶୁଣାନ୍ତି ଆଉ ମୁଁ ଡାନ୍ସର ମୋର ଇଣ୍ଟରେଷ୍ଟ ବି ସେଇଠୁ ହିଁ ମାନେ ହେଇଛି।
Start ହେଲା।
ହଁ, ସେଇଠୁ ଯେତେବେଳେ ଧୀରେ ଧୀରେ ଶିଖିଲି, ମାମା କହିଲେ ଯେ ହଁ, ୟା ଭିତରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି। ତା ମାନେ ତାପରେ ସିଏ ମୋତେ ଶିଖେଇବା ପାଇଁ ମୁଁ ବହୁତ ସାରା ଡାନ୍ସ ଫର୍ମ ଶିଖିଛି। ମୁଁ ଓଡ଼ିଶୀ ବି ଶିଖିଛି, ୱେଷ୍ଟର୍ଣ୍ଣ ବି ଶିଖିଛି, ଇଭେନ୍ ସେମି କ୍ଲାସିକାଲ ଆଉ ଯାହା ଯାହା ଡାନ୍ସ ଫର୍ମ କହିଲେ ମୁଁ ଶିଖିପାରିବି ଆଉ ଶିଖି ଚାଲିବି, କାହିଁକି ମୋତେ ଶିଖିବାର ବହୁତ ଇଚ୍ଛା। ମୋତେ ବହୁତ ଭଲ ଲାଗେ ଯେ ମୁଁ ନୂଆ ନୂଆ ଡାନ୍ସ ଫର୍ମ ଟ୍ରାଏ କରିବି, ଶିଖିବି। ମୋତେ ମାନେ ଭଲ ଇଏ ଲାଗେନି କି ନା ମୁଁ ଆଜି ଷ୍ଟେଜକୁ ଗଲି ହାରିଯିବି, ଇଏ କରିବି, ସେସବୁ କିଛି ନାହିଁ। ମୁଁ ଖାଲି ଶିଖିବାକୁ ଚାହୁଁଛି। ସମସ୍ତଙ୍କର ବଡି ଲାଙ୍ଗୁଏଜ ସେମ୍ ନଥାଏ, ସମସ୍ତେ ସେମ୍ ଡାନ୍ସ ଫର୍ମ କରି ନ ପାରନ୍ତି, ବଟ୍ ମୁଁ ସବୁ ଟାଇପ୍ର ଡାନ୍ସ ଫର୍ମ କରିପାରେ। ସେଇଟା ଗୋଟେ ଟ୍ୟାଲେଣ୍ଟ ଅଛି ମୋ ପାଖରେ ଆଉ ମୁଁ ସେଇଟା ଗର୍ବିତ ଯେ ମୋ ପାଖରେ ସେମିତି ଗୋଟେ ଟ୍ୟାଲେଣ୍ଟ ଅଛି।
ବହୁତ ବଢିଆ କଥା। ଗୋଟିଏ କଥା ବହୁତ ଭଲ ଲାଗିଲା ଶୁଣିକି ଯେ ହାର ଜିତର କୌଣସି ଟେନସନ ନଥାଏ। ଏଇ ଗୁଣଟା ମତେ ବହୁତ ଭଲ ଲାଗିଲା। ତାହେଲେ ଯାଇ ତମେ ଆଗକୁ ବଢି ପାରିବ, ଲାଇଫରେ କିଛି ଗୋଟେ ଆଚିଭ କରିପାରିବ। ରାଇଟ୍?
ନିଶ୍ଚୟ।
Good girl. First stage ତମେ କେବେ ଚଢିଥିଲ?
ମୋର ଫର୍ଷ୍ଟ ଷ୍ଟେଜ୍ ମୁଁ 5 ଇୟର୍ସରେ ଷ୍ଟାର୍ଟ କରିଥିଲି। ମାନେ ଜନ୍ମାଷ୍ଟମୀରେ ଆମର ଘର ତଳେ ଗୋଟେ ଛୋଟ କମ୍ପିଟିସନଟେ ହୁଏ ସବୁବେଳେ। ରେଣ୍ଟରେ ରହୁଥିଲି ଗୋଟେ ଘରେ, ସେ ଦିଦି ଜଣେ, ସିଏ ମୋତେ କହିଥିଲେ କି ତତେ ପାର୍ଟିସିପେଟ୍ କରିବା ଦରକାର because you are talented. ମୁଁ ସେତେବେଳେ ଏତେ ମାନେ ମାଇଣ୍ଡ କଲିନି, କାହିଁକି ମୁଁ ଛୋଟ ଥିଲି ନା, କିଛି ଜାଣିନଥିଲି। ସିଏ ମୋତେ ଯାହା ଶିଖେଇଲେ ମୁଁ ସେୟା ଶିଖିକି ଗୋଟେ ଦିନ ଭିତରେ ଯାହା ଶିଖେଇଲେ ମୁଁ ଶିଖିକି ଜନ୍ମାଷ୍ଟମୀରେ ସେଇଠି ପରଫର୍ମ କରିଥିଲି। ସେଇଟା ମୋର ଫର୍ଷ୍ଟ ଷ୍ଟେଜ୍ ଶୋ ଥିଲା ଆଉ ସେଇଠି ମୁଁ ଫର୍ଷ୍ଟ ପ୍ରାଇଜ୍ ବି ମାନେ ପାଇଥିଲି।
କେତେ ଷ୍ଟେଜ ଶୋସ୍ କରିସାରିଲଣି ୟା ଭିତରେ?
ମୁଁ ବହୁତ ସାରା ଷ୍ଟେଜ୍ ଶୋସ୍ କରିସାରିଲାଣି ଆଉ ଆଗ ବି କରିବି, ଏମିତି ଇଚ୍ଛା ଅଛି।
10 ବର୍ଷ ପରେ ନିଜକୁ କୋଉଠି ଦେଖିବ ବୋଲି ଭାବୁଛ?
ହଁ। 10 ବର୍ଷ ପରେ ମୁଁ ନିଜକୁ ମାନେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଦେଖିବାକୁ ଚାହୁଁଛି, କାହିଁକି ସେଇଟା ହେଉଛି ମୋର ମେନ୍ ଡ୍ରିମ୍, ମେନ୍ ସ୍ୱପ୍ନ ଯୋଉଟା ମୋର ଇଣ୍ଟରନ୍ୟାସନାଲ ଷ୍ଟେଜ୍ ହେଉଛି ମୋର ମେନ୍ ଡ୍ରିମ୍। ଆଉ ତା ପାଇଁ ଏବେଠୁ ମାନେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ମୁଁ ତ ଇଭେନ୍ ମାମା ବାପାଙ୍କୁ ମିଛ କଥା କହିକି ପ୍ରାକ୍ଟିସ୍ ପାଇଁ ପଳେଇ ଯାଉଛି। ବହୁତ ଥର ପାଠ ବି ମିସ୍ ହେଇଯାଇଛି।
ଏ ଦେଖ, ଛୁଆମାନେ ଆଜିକାଲି ମାମା ବାପାଙ୍କୁ ଲୁଚେଇକି ଯାଉଛନ୍ତି ପ୍ରାକ୍ଟିସ କରିବାକୁ। ଆଉ ମୁଁ କ'ଣ କରୁଥିଲି, ମୋ ମାମା ମତେ ଟାଣି ଟାଣିକି ଡାନ୍ସ କ୍ଲାସକୁ ନଉଥିଲେ। ମାମା ଟିକେ ସିଆଡ଼େ ମୁହଁ ବୁଲେଇଥିବ କି ନାଇଁ, ମୁଁ ଲୁଚିକି ମୋ ମାଇଙ୍କ ଘରକୁ ପଳଉଥିଲି ଚପଲ ଦିଟା ବାହାରେ ରଖିକି। ଆଉ କ'ଣ କ'ଣ ସବୁ କର?
ଆଉ ଚନ୍ଦନ ଯାତ୍ରାରେ ଠାକୁରଙ୍କ ଆଗରେ ନାଚି ନାଚି ଦୋଳ ଯୋଉ ଯାଏ, ତାଙ୍କ ସହିତ ନାଚି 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 ଚନ୍ଦନ ଯାତ୍ରାରେ ଯାଉ। ଆଉ ଭଉଁରୀ ଦିନ ମେଢ଼ ବାନ୍ଧିକି ଯାଉ। ଆଉ ରଥଯାତ୍ରାରେ ଠାକୁରଙ୍କ ଆଗରେ ପହଣ୍ଡିରେ ନୃତ୍ୟ ପରିବେଷଣ କରେ।
ବହୁତ ଭାଗ୍ୟ କରିଛ ତମେ ପ୍ରକୃତରେ, ଏତେ ଭାଗ୍ୟବାନ ତମେ। ପ୍ରଥମ କଥା ତ ତୁମେ ପୁରୀରେ ଜନ୍ମ ନେଇଛ, ପୁରୀର କଳା ସଂସ୍କୃତି ପରମ୍ପରାକୁ ତମେ ମାନେ ସେଇ ପରମ୍ପରା ସହିତ ବଡ଼ ହେଇଛ। ଆଉ ସବୁଠୁ ବଡ଼ କଥା ହେଲା କଳା ସଂସ୍କୃତି ପରମ୍ପରାକୁ ବଜେଇ ରଖିଛ।
ଏଇଟା ହିଁ ମୋର, ମୁଁ ଏଇଟା ବି ଆଶା କରୁଛି, ଯେପର୍ଯ୍ୟନ୍ତ ମୋର ଜୀବନ ଥିବ ମୁଁ ଠାକୁରଙ୍କର ହିଁ ସେବା କରିବି ନୃତ୍ୟ ମାଧ୍ୟମରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଲଇଡି ମହାଶୟ, first question please. King of pop କାହାକୁ କୁହାଯାଏ? Prabhudeva, Remo D'Souza, Michael Jackson. Buzzer please. Arpita.
Michael Jackson.
Michael Jackson. ଦେଖିବା right or wrong? Michael Jackson is right. 520 ଟଙ୍କା ତୋଳି ଦେଇଛନ୍ତି। Very good. ଦେଖିବା ଏବେ ନେକ୍ସଟ କ୍ୱେଶ୍ଚନ ପ୍ଲିଜ। ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀ 1975 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ? କୁମକୁମ ମହାନ୍ତି, ସଂଯୁକ୍ତା ପାଣିଗ୍ରାହୀ, ଅରୁଣା ମହାନ୍ତି। Buzzer please. ମିଳିଲାନି?
ସଂଯୁକ୍ତା ପାଣିଗ୍ରାହୀ।
ସଂଯୁକ୍ତା ପାଣିଗ୍ରାହୀ। ଦେଖିବା ଆନ୍ସର ଠିକ କି ଭୁଲ। ଏକଦମ ରାଇଟ୍। ଦୌଡ଼ିକି ଯାଅ। 620। Next question please. Ghumura ନାଚ କେଉଁ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି? କଳାହାଣ୍ଡି, ମୟୂରଭଞ୍ଜ, କୋରାପୁଟ। ବଜର। ସନା।
କଳାହାଣ୍ଡି।
ଚାଲନ୍ତୁ ଦେଖିବା କଳାହାଣ୍ଡି ଠିକ କି ଭୁଲ। Yes, you're right. ଦୌଡ଼ିକି ଯାଅ। 660। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ ପ୍ଲିଜ। ଓଡ଼ିଶୀ ନୃତ୍ୟ କେଉଁ ନୃତ୍ୟରୁ ଆସିଛି? ଅପସନ୍ସ ଛଉ ଗୋଟି ପୁଅ ଭାରତନାଟ୍ୟମ। ବଜର। ଜାହ୍ନବୀ।
ଗୋଟି ପୁଅ।
ଗୋଟି ପୁଅ। ଦେଖିବା ଠିକ କି ଭୁଲ। ଦୌଡ଼ିକି ଯାଅ। 560।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତତେ ମୁଁ କହିଥିଲି ନା ଖୁସି, ବାହାଘରର କୌଣସି ବିଧିବିଧାନରେ ତୁ ରହିବୁନି ବୋଲି। କ'ଣ ପାଇଁ ଆସିଲୁ ଏଠିକି? ଆଉ ଦେଖ ତୋ ଯୋଗୁ କ'ଣ ହେଲା। ଏ ଘରେ କେବଳ ଅମଙ୍ଗଳ ହଉ, ଅଶୁଭ ହଉ, ତୋର କ'ଣ ଏଇ ଚିନ୍ତା? ଏଇ ଲକ୍ଷ୍ୟ ନେଇକି ରହିଛୁ ଏଠି?
କିନ୍ତୁ ଆଣ୍ଟି, ଏସବୁ ମୁଁ କିଛି ବି କରିନି।
ବାସ୍, ଏବେ ଆଉ କୌଣସି ସଫେଇ ଦବା ଦରକାର ନାହିଁ। ମୁଁ ବୁଝିପାରୁନି ତୁ ଏ ପର୍ଯ୍ୟନ୍ତ ଏଠି ଛିଡ଼ା ହେଇକି କାହିଁକି ରହିଛୁ।
ଆରେ ଇଏ ତ ଚାହୁଁନି, ଇଏ ଚାହୁଁନି କରନ ସାଙ୍ଗରେ ମୋ ଝିଅ ଆଲିଆର ବାହାଘର ହଉ ବୋଲି। ଦେଖୁନ ଏଠି ଠିଆ ହେଇ କେମିତି ଅମଙ୍ଗଳ କରୁଛି, ଅଶୁଭ କରୁଛି। ନିଜ ପତିକି ତ ଖାଇଦେଲା, ଆଉ ଏଠି ଆସିଛି ମୋ ଝିଅର ପତି ଉପରେ ଖରାପ ନଜର ପକେଇବା ପାଇଁ। ଆରେ ଆ ମନରେ ଯଦି କିଛି ଖରାପ ଭାବନା ନଥାନ୍ତା ତାହେଲେ ଇଏ କେବେଠାରୁ ଏ ଘର ଛାଡ଼ିକି ଯାଇସାରନ୍ତାଣି। ଦେଖ, ଆକୁ ଟିକେ ଭଲ କି ଦେଖ, କେମିତି ଅଶୁଭ ନଜର ନେଇକି ଏଠି ଛିଡ଼ା ହେଇଛି।
ଆଲିଆ ମ୍ୟାଡ଼ାମ, ମୁଁ ନିଜେ ଦେଖିଛି ସେ ସ୍ତ୍ରୀ ଲୋକକୁ ତମେ ଗୋଡ଼ ଲଗେଇକି ତଳେ ପକେଇଦେଲ ଆଉ ଜାଣି ଶୁଣିକି ସମସ୍ତଙ୍କ ଆଗରେ ମତେ ଦୋଷୀ କରିଦେଲ।
ଆରେ ବା, ତମକୁ ତ ମାନିବାକୁ ପଡ଼ିବ, ତମ ନଜର ତ ବହୁତ ତେଜ। ଚାହୁ, ଭଲ ହେଲା ତମେ ଦେଖିନେଇଛ। ଏଣିକି ତମକୁ ଏସବୁ ତମ ଅଭ୍ୟାସରେ ପକେଇବାକୁ ପଡ଼ିବ, କାରଣ ଏ ଆଲିଆ ତମକୁ କେବେ ବି ଶାନ୍ତିରେ ରଖିବାକୁ ଦବନି।
କିନ୍ତୁ ଆପଣ ଏସବୁ କାହିଁକି କରୁଛନ୍ତି?
କରଣଙ୍କ ପାଇଁ। କ'ଣ ବୁଝିପାରିଲନି ନା ଆହୁରି ସରଳ ଭାଷାରେ ବୁଝେଇଦେବି? ଓକେ, ଠିକ ଅଛି, ବୁଝେଇ ଦଉଛି। ଫେଣି ପାଇଁ, ଫେଣି ପାଇଁ, ଫେଣି।
ଫେଣୀଙ୍କ ପାଇଁ ଆପଣ ଏ ନା କେମିତି ଜାଣିଲେ?
ଏଇ ଦେଖିଲ, ଆଜି ରାତିର ମେହେନ୍ଦି ସଙ୍ଗୀତ ପାଇଁ ଏଇ ଝୁମକାଟା ମୋ କାନକୁ ଭଲ ଲାଗୁଛି ନା?
ମୁଁ ପଚାରିଲି ଆପଣ ଫେଣୀଙ୍କ ବିଷୟରେ କେମିତି ଜାଣିଲେ?
ମତେ ତ ତମର ପୁରା କାହାଣୀ ଜଣା ଅଛି ଖୁସି। ଏ କଥା ବି ଜାଣିଛି ଫେଣି ତମର ହଜବେଣ୍ଡ, ତମର ହଜବେଣ୍ଡ। କିନ୍ତୁ ଅଫସୋସ ଖୁସି, କରନ ତମର ହଜବେଣ୍ଡ ନୁହନ୍ତି କି ମୁଁ ଥିବା ପର୍ଯ୍ୟନ୍ତ ତାଙ୍କୁ ତମର ହଜବେଣ୍ଡ ହବାକୁ କେବେ ବି ଦେବିନି।
ତାମାନେ ଏସବୁ ଜାଣିବା ପରେ ବି କ'ଣ ଆପଣ ମୋ ଫେଣୀଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି?
ଫେଣୀକୁ ନୁହଁ, କରନକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।
अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ କରଣକୁ ବାହା ହେବାକୁ ଚାହୁଁଛି, ଏବେ ନୁହଁ। ପିଲାଟି ଦିନରୁ ମୁଁ ତାଙ୍କୁ ହିଁ ପସନ୍ଦ କରି ଆସିଛି। କିଛି ଦିନ ପାଇଁ ସେ ମୋତେ ଛାଡ଼ି ଚାଲି ଯାଇଥିଲେ ବୋଲି ମୁଁ କ'ଣ ତାଙ୍କୁ ଭୁଲିଯିବି? ଏ କଥା କେବେ ବି ହେଇପାରିବନି।
ଆଲିଆ ମ୍ୟାଡ଼ାମ, ସରି ଆଲିଆ, ମୋର ମୋ ଫେଣୀଙ୍କ ସହିତ ବାହାଘର ହେଇସାରିଛି। ଏମିତି ସେମିତି ନୁହଁ, ଆମେ ଦି ଜଣ ବେଦୀରେ ବସିକି ବାହା ହେଇଛୁ।
ହଁ, ମୁଁ ସେ କଥା ବି ଜାଣିଛି, କିନ୍ତୁ ସେ ମୋ ଫେଣୀ ନୁହନ୍ତି, ସିଏ ହେଲା ତମ ଫେଣୀ। ଆଉ ଏବେ ମୁଁ ଯାହାକୁ ବାହା ହେବାକୁ ଯାଉଛି ସେ ଫେଣୀ ନୁହନ୍ତି, ସିଏ ହେଲା ମୋ କରଣ।
କିନ୍ତୁ ଏମିତି କେମିତି ହେଇପାରିବ? ଫେଣୀ ଆଉ କରଣ ଏ ଦି ଜଣ ତ ଜଣେ ନା।
ଏକଥା କିଏ ଜାଣିଛି? ଏକଥା କେବଳ ତମେ ଜାଣିଛ, କିନ୍ତୁ କରଣ ତ ଜାଣିନାହାନ୍ତି ନା। ଏମିତିକି ସେ ତମକୁ ବାହା ହେଇଛନ୍ତି ଏକଥା ବି ତାଙ୍କର ମନେ ନାହିଁ। ତେଣୁ ଏମିତି ପରିସ୍ଥିତିରେ ତମେ ଏବେ କ'ଣ କରିବ? ନିଜ ଦୁର୍ଭାଗ୍ୟର ପ୍ରେମ କାହାଣୀ କାହା ଆଗରେ ଶୁଣେଇବ ତମେ? କିଏ ବିଶ୍ୱାସ କରିବ ତମ କଥାକୁ? ଏମିତିକି ସୋମା ଆଣ୍ଟି ମୋ ପାଇଁ ତମକୁ ଏ ଘରେ ରହିବା ପାଇଁ ଅନୁମତି ଦେଇଛନ୍ତି। ଆଉ ତମେ ଯଦି ମୋ ବାହାଘରେ କିଛି ବି ଗଡ଼ବଡ଼ କରିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ଏମିତି ଖେଳ ଖେଳିବି, ନିଜେ ସୋମା ଆଣ୍ଟି ତମକୁ ଏ ଘରୁ ଧକ୍କା ମାରି ବାହାର କରିଦେବେ। ସେଇଥିପାଇଁ ମୁଁ ତମକୁ କହୁଛି ଖୁସି, ଯାହା ହଉଛି ତାକୁ ହବାକୁ ଦିଅ, ଆଉ ଚୁପଚାପ ପାଟି ବନ୍ଦ କରି ତାମାଶା ଦେଖ। ତା ନହେଲେ ପରିଣାମ କିଛି ଭଲ ହବନି।
ମୋର କିଛି ଅସହାୟତା ରହିଛି ଆଲିଆ, ସେଇଥିପାଇଁ ମୁଁ ଆଜି ଯାଏଁ ଚୁପ୍ ହେଇକି ଅଛି। ତା ମାନେ ଏଇଆ ନୁହେଁ ଯେ ତମେ ମୋ ସ୍ୱାମୀଙ୍କୁ ମୋଠୁ ଛଡ଼େଇ ନେଇଯିବ।
ନହେଲେ କ'ଣ କରିବ ତମେ?
ମୁଁ ହୁଏତ କିଛି କରିନପାରେ, ହେଲେ ମୋ ଜଗା ଉପରେ ଥାଇକି ସବୁ ଦେଖୁଛି, ଆଉ ଖାଲି ତାରି ଭରସାରେ ମୁଁ ଚୁପ୍ ଅଛି। ଆଉ ମୋର ପୁରା ବିଶ୍ୱାସ ସେ କେବେ ବି ମୋ ସ୍ୱାମୀଙ୍କୁ ମୋଠୁ ଦୂରେଇ ଦେବନି, କେବେ ବି ନାହିଁ।
ଏସବୁ ବେକାର କଥା ଛାଡ଼ ଖୁସି, କରଣ ଯାହା ଭାଗ୍ୟରେ ଅଛନ୍ତି ସେ ତାଙ୍କୁ ମିଳୁଛନ୍ତି। ଏ କଥାକୁ ତମେ ଯେତେ ଜଲ୍ଦି ସ୍ୱୀକାର କରିନେବ ତମ ପାଇଁ ସେତେ ଭଲ ହବ।
ଏ ମଙ୍ଗଳସୂତ୍ର ଦେଖୁଛ? ଏ ମଙ୍ଗଳସୂତ୍ର ମୁଁ ମୋ ଫେଣୀଙ୍କ ହାତରୁ ପିନ୍ଧିଛି। ଏଇ ସିନ୍ଦୁର ଦେଖୁଛ? ମୋ ଫେଣୀଙ୍କ ନାଁର ଏ ସିନ୍ଦୁର ମୁଁ ମୋ ମଥାରେ ସବୁଦିନ ପିନ୍ଧୁଛି। ଛାଡ଼, ହୁଏତ ତମେ ଏ ମଙ୍ଗଳସୂତ୍ର ଆଉ ସିନ୍ଦୁରର ମହତ୍ଵ ବୁଝିପାରିବନି, କିନ୍ତୁ ମୁଁ ଆଜି ତମ ଆଗରେ ଶପଥ କରି କହୁଛି, ମୁଁ ମୋ ଫେଣୀଙ୍କ ହାତରୁ ପୁଣି ଥରେ ମୋ ମଥାରେ ସିନ୍ଦୁର ନିଶ୍ଚୟ ପିନ୍ଧିବି। ଆଉ ତମେ ଚାହିଁକି ବି ଅଟକେଇ ପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଲଟା ଝାଡ଼ୁ କରିଥିଲି, ଗୋଟେ କାଗଜ ପାଇଲି, କାଳେ ଦରକାରୀ କାଗଜ ହେଇଥିବ। ମତେ ତ ଲେଖାପଢ଼ା କିଛି ଆସିନି ନା, ସେଇ ଯୋଗୁଁ ନେଇ ଆସିଲି।
ମୁଁ ତୁମକୁ ବହୁତ ଭଲ ପାଏ କାହ୍ନା।
ମୋ ନିଜ ଜୀବନଠୁ ବି ଅଧିକା ପ୍ରେମ କରେ। ମୁଁ ତମ ବିନା ବଞ୍ଚି ପାରିବିନି।
ଇତି ତମ ଦେବିକା।
ବୈଭବ ବାବୁ, ବୈଭବ ବାବୁ, ବୈଭବ ବାବୁ, ମୁଁ ନା ଆମ ଦି ଜଣଙ୍କ ପାଇଁ ଖାଇବା ରୁମ୍କୁ ନେଇ ଆସିଛି। ଏବେ ଆମେ ଦି ଜଣ ଯାକ ମିଶିକି ଆରାମସେ ବସିକି ଆମ ରୁମ୍ରେ ଖାଇବା, ଠିକ୍ ଅଛି? ଆକ୍ଚୁଆଲି ସେ କଥା କ'ଣ କି, ମୋତେ ରାଧିକା ନା ଡାଇନିଂରେ ଚିଡ଼ଉଥିଲା, କହୁଥିଲା କି ଆପଣ କୁଆଡ଼େ ନ ଆସିବା ଯାଇକି ମୁଁ ଖାଇବା ଖାଇବିନି। ଏକଥା ତ ସତ ନା? ଆପଣ ନ ଆସିଲା ଯାଇକି ମୁଁ କେମିତି ଖାଇବି? ଆପଣଙ୍କ ସହିତ ସମୟ ବିତେଇବା ତ ମୋର କର୍ତ୍ତବ୍ୟ। ଚାଲନ୍ତୁ, ମୁଁ ନା ଆପଣଙ୍କ ଫେଭରେଟ୍ ଡିଶ୍ ବନେଇଛି, ବସିକି ଖାଇବା। ଆସିଲେ ବସନ୍ତୁ। ବୈଭବ ବାବୁ, ବୈଭବ ବାବୁ, କ'ଣ ହେଲା ଆପଣଙ୍କ ମୁହଁ ଏମିତି ଶୁଖି ଯାଇଛି? ଏସବୁ ବହୁତ ଆଗରୁ, ଏସବୁ ମୋର ପାସ୍ ଥିଲା। ଯାହା କିଛି ବି ଥିଲା ସେସବୁ ବାହାଘର ପୂର୍ବରୁ ଥିଲା। ଏବେ ସେସବୁ କିଛି ବି ନାହିଁ। ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି। ଏବେ ନା ଏମିତି କିଛି ବି ନାହିଁ ଏବେ।
ଏତେ ବଡ଼ ମିଛ, ଏତେ ବଡ଼ ଧୋକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ କେବେ ଭାବି ବି ନଥିଲି ଶେଷକୁ ମୋ ଭାଇ ସହିତ। ଛି! କାହିଁକି ଦେବିକା, କାହିଁକି ତମେ ଏମିତି କଲ?
ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କହିସାରିଛି ବୈଭବ ବାବୁ, ଏସବୁ ଏବେ କିଛି ବି ନାହିଁ। ଏସବୁ ଯାହା କିଛି ବି ଥିଲା ସେସବୁ ବାହାଘର ପୂର୍ବରୁ ହିଁ ଥିଲା। ବାହାଘର ପରେ ମୁଁ ଆପଣଙ୍କ ବ୍ୟତୀତ ମୁଁ ମୋ ମନ ଭିତରେ ଆଉ କାହାରିକୁ ବି ଆଣିନି। ମୁଁ କୋଉ ଲୋକକୁ ଭାବି ବି ପାରିନି, ମତେ ବିଶ୍ୱାସ କରନ୍ତୁ। କାହ୍ନା ଇନଫ୍ୟାକ୍ଟ କାହ୍ନା ବି ବଦଳି ସାରିଲେଣି, ସିଏ ଆଉ ସେମିତି ହେଇକି ନାହାନ୍ତି ଏବେ ନା। ସିଏ ରାଧିକାକୁ ବହୁତ ହି ଭଲ ପାଆନ୍ତି। ମତେ ଗୋଟେ ଥର ବିଶ୍ୱାସ କରନ୍ତୁ ପ୍ଲିଜ।
ଦେଖ ଦେବିକା, ତମର କୌଣସି ଅତୀତ ଥିଲା, ମତେ ସେ କଥାରେ ଖରାପ ଲାଗୁନି। ମୋ ଆଗରୁ ତମେ ଆଉ କାହାକୁ ଭଲ ପାଉଥିଲ। ସମସ୍ତଙ୍କ ଜୀବନରେ କିଛି ନା କିଛି ଅତୀତ ଥାଏ, ଆଉ ଜୀବନ ଅଛି ମାନେ ଫିଲିଙ୍ଗସ୍ ତ ନ୍ୟାଚୁରାଲ ଥାଏ ନା। ତମେ ମୋ ଭାଇ କାହ୍ନାକୁ ଭଲ ପାଉଥିଲ, ହଁ, କାହିଁକିନା ତମେ ଦି ଜଣ ଗୋଟିଏ କଲେଜରେ ପଢୁଥିଲ। କିନ୍ତୁ ମତେ ତ ଏଇ କଥା ଖରାପ ଲାଗୁଛି ଯେ ଏତେ ଦିନ ଧରି ତମେ ଏ ସତକୁ ଲୁଚେଇଲ କାହିଁକି? କାହିଁକି ଦେବିକା? ଗୋଟିଏ ଘରେ, ଗୋଟିଏ ଛାତ ତଳେ, ଗୋଟିଏ ସେଜରେ ଶୋଉଛେ ଦେବିକା। ବାର ବାର ମୁଁ ତମକୁ I love you କହୁଛି, କିନ୍ତୁ ତମେ ମୋ ସାଙ୍ଗରେ କଣ କଲ ଦେବିକା? କଣ କଲ ତମେ? ମୋ ବିଶ୍ୱାସରେ ବିଷ ମିଶେଇ ମତେ ଶେଷ କରିଦେଲ। ଗୋଟେ ଥର ତମେ ମତେ ସତ କହିବାକୁ ଚେଷ୍ଟା କଲନି। ଆଜି ତମେ ମୋ ମନରେ ବହୁତ କଷ୍ଟ ଦେଲ ଦେବିକା, ବହୁତ କଷ୍ଟ ଦେଲ, ସତରେ ଭାଙ୍ଗିଦେଲ ତମେ ମତେ।
ଚୁପ୍ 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 ଚୁପ୍, ଏତେ ବଡ଼, ପ୍ଲିଜ୍ ପ୍ଲିଜ୍, ଆପଣ ନା ଏତେ ବଡ଼ ପାଟିରେ ଚିତ୍କାର କରନ୍ତୁନି। ଘରେ ସମସ୍ତେ ଅଛନ୍ତି, ସମସ୍ତେ ଏସବୁ ବିଷୟରେ ଜାଣିଯିବେ। ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଏତେ ଜୋରେ ଚିତ୍କାର କରନ୍ତୁନି ପ୍ଲିଜ୍।
ସମସ୍ତେ ଶୁଣିଦେବେ, ହଁ, ସମସ୍ତେ ଜାଣିଦେବେ ବୋଲିକି ତମକୁ ଡର ଲାଗୁଛି। ଏତେ ବଡ଼ ମିଛ କଥା ତମେ ଏତେ ଦିନ ଲୁଚେଇକି ରଖିଲ, ତମକୁ ଟିକେ ଲାଜ ଲାଗିଲାନି? ଏବେ ସମସ୍ତେ ଶୁଣିଦେବେ ବୋଲିକି ତମକୁ ଡର ଲାଗୁଛି। ହଁ, ସମସ୍ତେ ଶୁଣନ୍ତୁ, ସମସ୍ତେ ସତ ଜାଣିଲା ପରେ ବି ତମକୁ କ'ଣ ଫରକ ପଡ଼ିବ? କ'ଣ ଫରକ ପଡ଼ିବ ଦେବିକା? ସମସ୍ତେ ଆଜି ଜାଣନ୍ତୁ କି ମୋ ସ୍ତ୍ରୀ ମତେ ଧୋକା ଦେଇଛି।
ମୁଁ ଆପଣଙ୍କୁ ଧୋକା ଦେଇନି, ଧୋକା ଦେଇନି ମୁଁ ଆପଣଙ୍କୁ। ଏସବୁ ଯାହା କିଛି ବି ଥିଲା ସବୁ ମୋର ପାସ୍ ଥିଲା। ମୁଁ ଯାହା କହୁଛି ସତ କହୁଛି ବାବୁ। ନାଇଁ, ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ମୁଁ ଆପଣଙ୍କୁ ବହୁତ ଭଲ ପାଏ ବାବୁ, ମୁଁ ଆପଣଙ୍କୁ ବିନା ବଞ୍ଚି ପାରିବିନି। ମୁଁ ଆପଣଙ୍କୁ ବହୁତ ଭଲ ପାଏ, ପ୍ଲିଜ୍ ମୋତେ ଛାଡ଼ିକି ଯାଆନ୍ତୁନି। ବୈଭବ ବାବୁ, ବୈଭବ ବାବୁ, ବୈଭବ ବାବୁ, ପ୍ଲିଜ୍ ଯାଆନ୍ତୁନି, ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ ବହୁତ ଭଲ ପାଏ ବୈଭବ ବାବୁ, ମତେ ବିଶ୍ୱାସ କରନ୍ତୁ। ସବୁ ଆମର ପାସ୍ ଥିଲା, ପାସ୍ ଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
एक्सक्यूज मी, ତମେ କିଏ ଆଉ ତମକୁ ଏଇଠି କିଏ ଡାକିଛି?
କହିଲେ କଣ ମ୍ୟାଡ଼ାମ, ମତେ ଚିହ୍ନିନ? ଓହୋ, ଏ ତ ବଡ଼ ବିଜାର କଥା। ବୋଇଲେ ମୋ ନାଁ ବୋଇଲେ ମାଇ ସେଲ୍ଫ ଭୂମି ପ୍ରସାଦ ଦାସ।
Bhumi, what a funny name. ଭୂମି ତ ଝିଅଙ୍କ ନାଁ।
ବୋଇଲେ ଠିକ କହିଲ। ଏ କଥା କଣ କି, ମୁଁ ଯେତେବେଳେ ଜନ୍ମ ହେଲି ମୋ ମାଇ ପିଲା କି ଅଣ୍ଡିରା ପିଲା ମୋ ବାପା ବୁଆ ବୋଇଲେ ପୁରା କନଫ୍ୟୁଜ ହେଇଗଲେ। ବୋଇଲେ ସେ ମୋ ନାଁଟା ଦେଇଦେଲେ ଭୂମି। ଆଉ ସେତେବେଳେ ତ ସବୁ ଖାଲି ଭୂମି ଭୂମି ବୋଇଲେ। ଆଉ ବୋଇଲେ ବୁଝିପାରିଲେନି କି ଭୂମି ବୋଇଲେ ଆର୍ଥ, ପୃଥିବୀ, ମାଟି ମା। ଓହୋ ଦେଖ, ମୁଁ ମୋ ଜନ୍ମ ଜାତକ ସବୁ ଗପିଲିଣି। କିଣ ପଚାରିଥିଲ ମତେ? ହଁ, ମତେ କିଏ ଡାକିଛି ନାଇଁ ବୋଇଲେ ମତେ ଇନ୍ଦ୍ରାଣୀ ମ୍ୟାଡାମ ଡାକିଛନ୍ତି। ସ୍ପେଶାଲି ହଳଦୀ ନେଇକି ଆସିବା ପାଇଁ କହିଥିଲେ। ବୋଇଲେ ଆକୁ ମାଖିଲେ ବେବସର ରଙ୍ଗ ପୁରା ଫିଟିଯିବ, ବେଦୀକୁ ଗଲା ଟିକେ ସୁନ୍ଦରୀ ଦିଶିବ।
ମୁଁ କେମିତି ବିଲିଭ୍ କରିବି କି ଇନ୍ଦ୍ରାଣୀ ଆଣ୍ଟି ତମକୁ ଏଇଠି ଡାକିଛନ୍ତି? ଆଣ୍ଟି ତ ମୋତେ କଲ୍ କରିକି ଏ ବିଷୟରେ କିଛି କହିନାହାନ୍ତି। ବାବା।
ୟେସ୍ ବେଟା।
ଯେତେବେଳେ ଆପଣ ମାମାଙ୍କ ସହିତ କଥା ହେଇଥିଲେ, ଆପଣଙ୍କୁ ମାମା ଏ ବିଷୟରେ କିଛି କହିଥିଲେ?
ନା, ଇନ୍ଦ୍ରାଣୀ ତ ସେମିତି ମୋତେ କାହାକୁ ପଠେଇବା କଥା କହିନାହାନ୍ତି।
ବୋଇଲେ ମୁଁ ଯାହା ଦେଖୁଛି ବଡ଼ ଅଜବ ଝିଅ ଏ ତୁ। ଆଉ ଭଗବାନଙ୍କ ପାଦରେ ଛୁଇଁକି ହଳଦୀ ନେଇକି ଆଇଛି ଆଉ ତୁ ମନା କରିଦଉଛୁ। ଆଉ ବୁଝିଲ ଝିଅ, ଭଗବାନଙ୍କ ଆଶୀର୍ବାଦର ହଳଦୀ ବହୁତ ଭାଗ୍ୟରେ ଥିଲେ ମିଳେ। ବୋଇଲେ ସମସ୍ତ ଭାଗ୍ୟରେ ଆଶୀର୍ବାଦ ନଥାଏ ଲୋ। ଇନ୍ଦ୍ରାଣୀ ମ୍ୟାଡାମଙ୍କର ବୟସ ହେଲାଣି, ଭୁଲି ବାଲି ଯାଇଥିବେ।
ଓକେ, ମୁଁ ସାଙ୍ଗେ ସାଙ୍ଗେ ଆଣ୍ଟିଙ୍କୁ କଲ୍ କରିକି ଏ ବିଷୟରେ ବୁଝି ନେଉଛି।
ଅମ୍ବର ସାର୍ କୋଉଠି? ସମସ୍ତେ ତ ଏବେ ନାଚରେ ବ୍ୟସ୍ତ। ମୋତେ ଅମ୍ବର ସାର୍ଙ୍କ ପାଖକୁ ଯାଇ ତାଙ୍କୁ ହଳଦୀ ଲଗେଇବାର ଅଛି।
କାନ୍ତ।
ସାର୍, ହଁ ଆପଣ?
କାନ୍ତ, ହାତ ବଢ଼ାଅ।
ସାର୍, ମୁଁ ଯଦି ହାତ ଦେଇଦେବି ମୁଁ କେମିତି କ'ଣ କରିବି?
ଷ୍ଟୁପିଡ, ହାତ ବଢ଼ାଅ।
Sorry sir.
ଟାଣ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତଳେ ହଳଦୀ ଫଙ୍କସନ୍ ଆରମ୍ଭ ହେଇଗଲାଣି। ଏଇ ଶୁଣୁନାହାନ୍ତି ସାର୍, କେମିତି ସାଉଣ୍ଡ ଶୁଭୁଛି?
ଓକେ, ମୁଁ ଚେଞ୍ଜ କରି ଆସୁଛି, ତମେ ତଳକୁ ଯାଅ ଆଉ ମ୍ୟାନେଜ୍ କର।
Hare Krishna. Okay sir. Hare Krishna.
Oh my God, ହଠାତ୍ ଏମିତି କ'ଣ ପାଇଁ କୁଣ୍ଡେଇ ହେଉଛି? ମତେ ଲାଗୁଛି ମତେ କିଛି ଗୋଟେ ଆଲର୍ଜି ହେଇଯାଇଛି।
ଆଚ୍ଛା କୃତି, ସେ ହଳଦୀରେ ଆଉ କେହି କିଛି ମିଶେଇ ଦେଇନି ତ?
ବୋଇଲେ ମୋ ନାଁ ବୋଇଲେ ମାଇ ସେଲ୍ଫ ଭୂମି ପ୍ରସାଦ ଦାସ।
ଭୂମି ମାନେ ଧରିତ୍ରୀ ଆଉ ଧରିତ୍ରୀ ମାନେ ଧାରା। ତାମାନେ ସେ ଧାରା। ଓ ମାଇ ଗଡ୍, ସେ ଭୂମି ନୁହେଁ, ସେ ଧାରା। ଧାରା କୁଆଡ଼େ ଗଲା?
ଧାରା ଅମର ବି ତ ଏଇଠି ନାହାନ୍ତି।
ନା, ଆଜି ମୁଁ ତାକୁ ଜମା ବି ଛାଡ଼ିବିନି, ଜମା ବି ନାହିଁ।
ତମକୁ ଛୁଇଁଲା ପରେ ଏମିତି ଲାଗୁଛି ଯେମିତି ମୁଁ ମୋର କୋଉ ନିଜ ଲୋକକୁ ଛୁଇଁଛି। ଏମିତି ଲାଗୁଛି ମୁଁ ତମ ମୁହଁକୁ ଆଗରୁ ବି ଛୁଇଁଛି। ଚିହ୍ନା ଚିହ୍ନା ଲାଗୁଛି ଏ ଛୁଆଁ।
ମିଷ୍ଟର ଖୋରଣା ମୋତେ ଚିହ୍ନିବା ପୂର୍ବରୁ ମୋତେ ତାଙ୍କୁ ହଳଦୀ ଲଗେଇ ଦେବା ପାଇଁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯାଉନ, ପାଠ ପଢ଼ାରେ ମନ ଦେବ। ନେତ୍ରା ମୋ ସାର୍ଟର ବଟନ ଲଗେଇଦେବେ।
ବିଷ୍ଣୁ, ଦେଖ, ମୁଁ ଲଗେଇ ଦେଉଛି।
ନା।
ତା ମାନେ ମୁଁ ଯାହା ଭାବୁଥିଲି ଠିକ୍। ପ୍ରିୟାଙ୍କ ମନରେ ମତେ ନେଇ କିଛି କିଛି ତ ନିଶ୍ଚୟ ହେଉଛି।
ନେତ୍ରା, ତୁ ଯା, ତୋ କାମ କରିବୁ ଯା। ବିଷ୍ଣୁଙ୍କ ସାର୍ଟରେ ମୁଁ ବଟନ ଲଗେଇଦେବି। ବିଷ୍ଣୁ।
କହିଲି ନା, ତତେ କ'ଣ ଶୁଭିଲାନି? ମୁଁ ଏଠି ଅଛି ଯେତେବେଳେ ବିଷ୍ଣୁଙ୍କର ସବୁ କାମ ମୁଁ ହିଁ କରିବି।
କ'ଣ ପାଇଁ କରିବୁ? ନାଇଁ ନାଇଁ, ତୁ କ'ଣ ପାଇଁ କରିବୁ? ତତେ କ'ଣ ଶୁଣାଗଲାନି? ବିଷ୍ଣୁ ମତେ ବଟନ ଲଗେଇବାକୁ କହିଲେ, ତତେ ନୁହେଁ।
ମୁଁ କିନ୍ତୁ ତାଙ୍କ ସ୍ତ୍ରୀ, ତେଣୁ ଏ କାମ ମୁଁ ହିଁ କରିବି, ତୁ ନୁହଁ। କ'ଣ ନେତ୍ରା, ତୁ ବୁଝିପାରିଲୁନି? ମୁଁ ତତେ ଆଉ ଥରେ ବୁଝେଇ ଦଉଛି, ଭୁଲି ଯାନି ନେତ୍ରା, ତୁ ହଉଛୁ ବିଷ୍ଣୁଙ୍କର ଜଷ୍ଟ ଏ ଫ୍ରେଣ୍ଡ, କିନ୍ତୁ ମୁଁ ହଉଛି ତାଙ୍କ ୱାଇଫ। ସେଥିପାଇଁ ତାଙ୍କର ସବୁ କାମ କରିବା ଆଉ କଥା ବୁଝିବା କେବଳ ମୋ କର୍ତ୍ତବ୍ୟ ନୁହଁ, ଅଧିକାର ବି।
ନାଇସ୍, ତୀର ଏବେ ଠିକ୍ ଜାଗାରେ ଯାଇ ବାଜୁଛି। ପ୍ରିୟା ମୋ ଉପରେ ତାଙ୍କ ଅଧିକାର ଜାହିର କରୁଛନ୍ତି। ନେତ୍ରାଙ୍କ ପ୍ରତି ତାଙ୍କ ମନରେ ଈର୍ଷାର ବାସ୍ନା, ଯୋଉଟା ମୁଁ ପୁରା ପୁରି ଫିଲ୍ କରିପାରୁଛି।
ଏ ବିଷ୍ଣୁ, ତମେ କିଛି କହୁନ କ'ଣ ପାଇଁ ଯେ? ତମେ ତମ ସାର୍ଟର ବଟନ ମତେ ଲଗେଇବା ପାଇଁ କହିଲ ନା?
ନେତ୍ରା, ତମେ ଏବେ ଯାଇପାର, ମୋ କାମ ତ ହେଇଗଲା।
ଚାଲ ଏଠୁ।
ତମେ ଏସବୁ କାହିଁକି କରୁଛ କହିଲ ପ୍ରିୟା? ଏସବୁ କରିବା କ'ଣ ଦରକାର? ପଢ଼ିବା ଛାଡ଼ି ମୋ ସାର୍ଟରେ ବଟନ୍ କାହିଁ ଲଗାଉଛ?
ତମେ ସେ ନେତ୍ରାକୁ କ'ଣ ପାଇଁ ବଟନ୍ ଲଗେଇବାକୁ କହୁଥିଲ? ତମେ ତାହେଲେ ସତରେ ଚାହୁଁଥିଲ ଯେ ତମ ସାର୍ଟରେ ନେତ୍ରା ବଟନ୍ ଲଗାଉ, ମୁଁ ନୁହଁ।
ନାଇଁ ନାଇଁ, ମୁଁ ତ ତାଙ୍କୁ ଖାଲି ଏମିତି କହିଦେଇଥିଲି। ଆକ୍ଚୁଆଲି ସତ କହିବି? ହଉ କହିଦେଉଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଦେଖିବାକୁ ଚାହୁଁଥିଲି କି ନେତ୍ରାଙ୍କୁ ଯଦି ମୁଁ ମୋ ସାର୍ଟରେ ବଟନ୍ ଲଗେଇବା ପାଇଁ କୁହେ ତାହେଲେ ତମେ କେମିତି ରିଆକ୍ସନ୍ ଦେଉଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମ ସାର୍ଟରେ ବଟନ୍ ଲଗାଏ ବୋଲି ସେଇଟା ଚାହୁଁନଥିଲ। ଠିକ୍ ଅଛି, ଯାଅ ସେ ନେତ୍ରାକୁ କହିବ, ସିଏ ଆସିକି ତମ ସାର୍ଟରେ ବଟନ୍ ଲଗେଇବ, ମୁଁ ଲଗେଇବିନି।
ବଟନ୍ ତ ତମେ ହିଁ ଲଗେଇବ, ଆଉ ସେଇଟା ବି ଜୀବନ ସାରା। ଆଉ ଏମିତିରେ ବି ତମେ ନେତ୍ରାଙ୍କୁ କହି ବୁଝେଇଲା ପରେ ମୁଁ ବି ନିଜେ ବୁଝିଯାଇଥିଲି।
କ'ଣ?
ଏଇଆ ଯେ କି ବଟନ୍ କେବଳ ସ୍ତ୍ରୀର ଲଗେଇବାର ଅଧିକାର ଅଛି, ପୁରୁଷର ସବୁ କାମ କେବଳ ତା ନିଜ ସ୍ତ୍ରୀ ହିଁ କରିବା ଉଚିତ, ଅନ୍ୟ ଆଉ କେଉଁ ଝିଅକୁ ନୁହଁ। ଥିଙ୍କ ତମେ ମୋ କଥାକୁ ଆପ୍ରିସିଏଟ୍ କରୁଛ, ମାନେ ତମକୁ କିଛି ଖରାପ ଲାଗୁନି, ରାଇଟ୍? ଏଇଟା ଯଦି ସତ, ତମେ ମୋ ପାଖରେ ଏମିତି ଠିଆ ହେବ, ତାହେଲେ ମୋ ସାର୍ଟର ସବୁ ବଟନ୍ ଏମିତି ଛିଡ଼େଇ ଦେବି ଆଉ ତମେ ହିଁ ସବୁ ବଟନ୍ ଲଗେଇବ। କ'ଣ ଠିକ୍ କହିଲି ନା? ତମେ ମତେ କାହିଁ ଛୁଞ୍ଚି ଫୋଡ଼ିଲ?
ହଁ, ସେ କଥା କ'ଣ କି, ତମେ ଟିକେ ଅଧିକ ମୋ ପାଖକୁ ପଳେଇ ଆସିଥିଲ ତ, ସେଇଥିପାଇଁ ମୁଁ ଏ ଛୁଞ୍ଚି ଫୋଡ଼ିଦେଲି। ହଉ ହଉ, ବହୁତ ହେଇଗଲା, ଏବେ ଦିଅ ସୂତାଟା ଛିଡ଼େଇବି।
ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆରେ କୁଆଡ଼େ ଯାଉଛ?
ବହୁତ ଖରା ହଉଛି, ସେଇଥିପାଇଁ ତମକୁ ଗରମ ହଉଥିଲା, ସେଇଥିପାଇଁ ଛତାଟା ନେଇ ଆଣିଲି। ଆରେ କଣ?
ଦେଖ ବିଷ୍ଣୁ, ତମେ ଏମିତି ଏଠି ଠିଆ ହେଇ ମୋ ପାଇଁ ଛତା ଧରିବାଟା ଖରାପ ଲାଗୁଛି। ସେମିତି କରି ତମେ କିଛି ଭୁଲ କରୁନ, କିନ୍ତୁ ଏଠି ଏମିତି ମୋ ପାଇଁ ଠିଆ ହେବାଟା ଭୁଲ। ଦେଖିଲ ଏଠି କିଏ ପୁରୁଷ ଅଛନ୍ତି? କେହି ନାହାନ୍ତି ନା, କେବଳ ସ୍ତ୍ରୀ ଲୋକମାନେ ଅଛନ୍ତି। ଆଉ ତମେ ଆସି ସବୁ ସ୍ତ୍ରୀ ଲୋକଙ୍କ ମଝିରେ ଠିଆ ହେଇଗଲ, ପୁଣି ଏ ଛତା ଧରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏ ଦୁନିଆରେ କିଛି ଶାଶୁମାନେ ତାଙ୍କ ବୋହୂମାନଙ୍କୁ ପସନ୍ଦ କରନ୍ତିନି, ଆଉ କିଛି ବୋହୂମାନେ ବି ତାଙ୍କ ଶାଶୁମାନଙ୍କୁ ପସନ୍ଦ କରନ୍ତିନି। ଆପଣ ମୋତେ କେବେ ବି ଆପଣଙ୍କ ବୋହୂ ବୋଲି ଭାବି ନାହାନ୍ତି। ସବୁବେଳେ ଆପଣ ମୋତେ ଝିଅ ଭଳି ଦେଖନ୍ତି ଆଉ ସେମିତି ଭଲ ବି ପାଆନ୍ତି। ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। ଆଜି ଏ ଘରେ ଯାହା ବି ସବୁ ଅସୁବିଧା ଘଟିଛି ସେସବୁ ପାଇଁ ମୁଁ ଦାୟୀ। ମା, ଆପଣ ମୋତେ କ୍ଷମା କରିଦେବେ ନା? ମୋତେ କ୍ଷମା କରିଦିଅନ୍ତୁ ମା।
Stop! କିଏ ତମେ? ମାଙ୍କ ରୁମ୍ରେ ତମେ କ'ଣ କରୁଛ? ତମର ଏଠି ଆସିବା ପାଇଁ ସାହସ କେମିତି ହେଲା?
ସାର୍, ମୁଁ ପେଷ୍ଟ କଣ୍ଟ୍ରୋଲ କରିବା ପାଇଁ ଆସିଛି। ମଶା ମାଛି ଏମାନଙ୍କୁ ସଫା କରିବା ପାଇଁ।
ପେଷ୍ଟ କଣ୍ଟ୍ରୋଲ? କିନ୍ତୁ ଆମେ ତ କୌଣସି ପେଷ୍ଟ କଣ୍ଟ୍ରୋଲକୁ ଖବର ଦେଇନଥିଲୁ। କିଏ ତମକୁ ଡାକିଛି? ଅମ୍ବିକାକୁ ଡାକିଲେ ସବୁ କିଛି ଜଣାପଡ଼ିବ। ଅମ୍ବିକା!
ଇଏ ଅମ୍ବିକାକୁ କ'ଣ ପାଇଁ ଡାକୁଛନ୍ତି? ମୁଁ ସେମାନଙ୍କୁ କହିକି ଆସିଛି ମତେ ଏଜି ଡାକିଛନ୍ତି ବୋଲି। ଅମ୍ବିକା ଆସିଗଲେ ମୁଁ ତ ଧରା ପଡ଼ିଯିବି। ସାର୍, ସାର୍, ଆପଣ ରାଗନ୍ତୁନି। ମଶା ମାଛି କୀଟ ପତଙ୍ଗ ଏସବୁରୁ ବହୁତ ପ୍ରକାର ରୋଗ ବ୍ୟାପୁଛି। ଆପଣ ତ ଜାଣିଥିବେ, ଡେଙ୍ଗୁ ଜ୍ୱର ଚାରିଆଡ଼େ ମାଡ଼ିଲାଣି।
You shut up and get out.
ହଉ ହଉ, ମୁଁ ଚାଲି ଯାଉଛି।
Out. ମା, ମା, କ'ଣ ହେଲା ମା? ଆରାମସେ ଆରାମସେ। ପାଣି ପିଇଦିଅ।
ମାନିନୀ, ଇଏ ହେଉଛି ଠିକ ସମୟ। ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଯା।
ମାନିନୀ।
ମା, କ'ଣ କହୁଛୁ?
ଅଭି, ମାନିନୀ ଆସିଛି। ମୋ ବୋହୂ ଆସିଛି କି? ମାନିନୀ, ମାନିନୀ, ଅଭି।
ସେ ପ୍ରିନ୍ସିପାଲ।
ଅଭି, ମତେ ଲାଗୁଛି ମାନିନୀ ଆସିଛି। ଯା ଅଭି, ତୁ ମାନିନୀକୁ ନେଇ ଆସେ, ଶୀଘ୍ର ମାନିନୀକୁ ନେଇ ଆସେ। ମାନିନୀ।
ହଁ ମା, ମୁଁ ଯାଉଛି।
ମାନିନୀ।
ତମେ ରେଷ୍ଟ ନିଅ।
ମାନିନୀ।
ଆରାମସେ।
ମାନିନୀ।
ଆରାମସେ, ଆରାମସେ।
ମାନିନୀ, ମାନିନୀ।
Hey you, ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହନ୍ତୁ ମ୍ୟାଡ଼ାମ୍, କ'ଣ ପାଇଁ ଡାକିଥିଲେ?
ସାର୍, କଥା କ'ଣ କି, ମୋ ଝିଅ ତା ସ୍ୱାମୀ ପାଖରେ ଆଉ ରହିବାକୁ ଚାହୁଁନି।
କ'ଣ ପାଇଁ?
ସେସବୁ ବହୁତ କଥା ସାର୍, ଗୋଟେ ଯୋଡ଼େ ହେଇଥିଲେ ସିନା କହିଥାନ୍ତି। ଦେଖନ୍ତୁ ସାର୍, ସାରା ସହର ଜାଣିଛି ଏ ଯେ କେତେ ରାଗି ଲୋକ, କଥା କଥାକେ ନାଲି ଆଖି। ଠିକ ଅଛି, ଏସବୁ ବି ମୋ ଝିଅ ଚଳେଇ ଦେଇଥାନ୍ତା, କିନ୍ତୁ ମରାମରି କଲେ କେମିତି ଚଳେଇବ କହୁନାହାନ୍ତି?
What? ଏଜେ ଆପଣଙ୍କ ଝିଅକୁ ମାରିଛନ୍ତି?
ହଁ ସାର୍, ମୁଁ ମିଛ କହୁନି। ସେଦିନ ପରା ମୋ ଝିଅକୁ ଗୋଟେ ଜାବଡ଼ା ପକେଇଲେ। ଏସବୁ ଘଟଣା ମୋ ଝିଅ ମନରେ ବହୁତ କଷ୍ଟ ଦେଇଛି। ମୋ ଝିଅ ବହୁତ ଦୁଃଖରେ ଅଛି ସାର୍। ଏମିତିଆ ଦୁଃଖ କଷ୍ଟ କୌଣସି ଝିଅ ଜୀବନରେ ବି ନ ଆସୁ। ଆଚ୍ଛା ସାର୍, ଡିଭୋର୍ସ ହେଇଗଲେ କେତେ ଟଙ୍କା ମିଳିବ?
ବୁଝିଲି କଥାଟା ତାହେଲେ ଏଠି। ଭାବିଥିଲି ଆପଣ ଆପଣଙ୍କ ଝିଅଙ୍କ ବିଷୟରେ ଭାବୁଛନ୍ତି, ହେଲେ ଆପଣ ତ ପୁରା ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ଭାବିଛନ୍ତି। ଏକଦମ ମୌକା ଦେଖି ଚୌକା ମାରିବେ। ମୁଁ ବୁଝିଗଲି ମ୍ୟାଡ଼ାମ୍, ଆପଣ କ'ଣ ଚାହୁଁଛନ୍ତି। ଶୁଣନ୍ତୁ ମ୍ୟାଡ଼ାମ୍, ଆଜ୍ ପର୍ ଲ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ ହୁଏ, ତାହେଲେ ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କ ଜ୍ୱାଇଁଙ୍କ ନାଁରେ ଯେତେ ପ୍ରପର୍ଟି ଅଛି ତାର ଅଧା ପ୍ରପର୍ଟି ଆପଣଙ୍କ ଝିଅଙ୍କୁ ଦେବା ପାଇଁ ମୁଁ ମାନ୍ୟବର କୋର୍ଟଙ୍କ ପାଖରେ ଅପିଲ କରିବି, ଆଉ ଅଧା ବି ଦେବି। କିନ୍ତୁ ମୋ ପେମେଣ୍ଟଟା ମୋତେ ଠିକ୍ ଟାଇମ୍ରେ ମିଳିବା ଦରକାର।
ନାଇଁ ନାଇଁ ସାର୍, ଆପଣ ଜମା ଚିନ୍ତା କରନ୍ତୁନି, ଆପଣଙ୍କ ପେମେଣ୍ଟ ମୁଁ ଠିକ୍ ସମୟରେ ଦେଇଦେବି।
ଠିକ୍ ଅଛି, ତାହେଲେ ଡିଭୋର୍ସ ପେପର ରେଡ଼ି କରିଦେଉଛି। ସିଗ୍ନେଚର ପାଇଁ ଆପଣ ଆପଣଙ୍କ ଝିଅଙ୍କୁ ମୋ ଚାମ୍ବରକୁ ପଠାଇଦେବେ।
ନାଇଁ ନାଇଁ ସାର୍, ମୁଁ ଏଇ ଟିକେ ଆଗରୁ ଆପଣଙ୍କୁ କହୁଥିଲି ନା ମୋ ଝିଅ ମନରେ ବହୁତ କଷ୍ଟ ହେଇଛି ବୋଲି। ଆପଣ ଗୋଟେ କାମ କରନ୍ତୁ, ଆପଣ ଡିଭୋର୍ସ ପେପର ରେଡ଼ି କରନ୍ତୁ, ମୁଁ ତା ଦେହରେ ସାଇନ୍ କରିଦେବି। ହେଲେ ସାର୍, ଆମକୁ ଯେମିତି ବି ହେଲେ ଡିଭୋର୍ସ ଦରକାର।
ଠିକ୍ ଅଛି, କେସ୍ ଯେତେବେଳେ ମୋ ହାତକୁ ଆସିଲାଣି ଆପଣ ଆଉ ସେତେବେଳେ ଏତେ ଚିନ୍ତା କରିବା ଦରକାର ନାହିଁ, କାରଣ ମୁଁ ସବୁକିଛି ରେଡ଼ି କରିଦେବି। ଆପଣ ଖାଲି କୋର୍ଟକୁ ଠିକ୍ ଟାଇମ୍ରେ ଆସି ପହଞ୍ଚିବେ।
ଠିକ୍ ଅଛି ଆଜ୍ଞା।
ତାହେଲେ ମୁଁ ଆସୁଛି ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। ଏଜେଙ୍କର ଅଧା ପ୍ରପର୍ଟି, ତା ମାନେ ତ କୋଟି କୋଟି ଟଙ୍କା। ହେ ଭଗବାନ!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।